देखा, नाक बीच में नहीं आती है, स्टूपिड।
ଦେଖିଲେ ତ ଏ ଫିଲ୍ମର ସିନ୍କୁ? ଦିନେ ଏଇ ଫିଲ୍ମର କାହାଣୀକୁ ନେଇ ବେଶ କଣ୍ଟ୍ରୋଭର୍ସି ତିଆରି ହେଇଥିଲା ବଲିଉଡ଼ ଇଣ୍ଡଷ୍ଟ୍ରିରେ। ଆଉ ଯାହାକୁ ନେଇ ଏ କଣ୍ଟ୍ରୋଭର୍ସି ତିଆରି ହେଇଥିଲା, ଆଜି ଆମେ ତାଙ୍କ ବିଷୟରେ କିଛି ଜଣାଇବୁ ଆପଣଙ୍କୁ।
मैं तुम्हारी गर्लफ्रेंड नहीं हूँ, पर I can be your half girlfriend.
ଯଦି ଆପଣ ଏ ଫିଲ୍ମଟିକୁ ଦେଖିଥିବେ, ତାହେଲେ ନିଶ୍ଚିତ ରୂପେ ଏ ଡାଇଲଗ୍ଟିକୁ ଭୁଲି ନଥିବେ। ଏ ଫିଲ୍ମର ଟାଇଟଲ୍ ଡାଇଲଗ୍ ତ ଏଇଟା, ଭୁଲିବେ କେମିତି ଯେ? କିନ୍ତୁ ଜାଣିଛନ୍ତି ଏ ଫିଲ୍ମର କାହାଣୀ ପଛରେ ପ୍ରକୃତରେ କିଏ ଅଛନ୍ତି? ଏକଥା ଜାଣିବା ପୂର୍ବରୁ ଚାଲନ୍ତୁ ଆଉ ଗୋଟିଏ ସିନ୍ ଦେଖିଦେବା।
ये क्या हाल बना रखा है अपना? तुम्हें पता है कि तुम्हारी मॉम मेरी फैमिली को एक्सेप्ट नहीं कर पाएगी।
भाग चले। अनन्या, हम प्यार करते हैं एक दूसरे से, काफी नहीं है?
कभी नहीं होता।
अनन्या, मैं बर्बाद हो जाऊंगा।
तुम्हें क्या लग रहा है कि मुझे तकलीफ नहीं हो रही है?
अगर तकलीफ हो रही है तो क्यों कर रही हो ये सब?
इसलिए कि हम दोनों को और नुकसान ना पहुंचे।
I love you यार अनन्या।
प्लीज चले जाओ क्रिश, प्लीज मुझे फोन करना बंद कर दो, वरना तुम्हारा नंबर ब्लॉक करवाना पड़ेगा।
ଏବେ କୁହନ୍ତୁ, ଏସବୁ ଡାଇଲଗ୍ ଆପଣଙ୍କୁ କେମିତି ଲାଗିଲା? କିନ୍ତୁ ଯଦି ଆପଣ ପ୍ରେମ କରିଥିବେ ଆଉ ପ୍ରେମରେ ଆପଣଙ୍କୁ ବହୁତ କିଛି କଷ୍ଟ ସହିବାକୁ ପଡ଼ିଥିବ, ଆଉ ଏମିତି ବି ଯଦି ଆପଣ ପ୍ରେମରେ ବିଫଳ ହୋଇଯାଇଥିବେ, ତାହେଲେ ଏ ଡାଇଲଗ୍ ସବୁ ଆପଣଙ୍କ ଆଖିରୁ ଦୁଇ ବୁନ୍ଦା ଲୁହ ନିଶ୍ଚିତ ଝରାଇଦେବ। ତେବେ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଜାଣିବା ଏସବୁ କାହାଣୀ ପଛରେ ଥିବା ବ୍ୟକ୍ତି ଜଣକୁ, ଯାହାଙ୍କର କାହାଣୀ ପାଇଁ ଆପଣ ପୁରୁଣା ସ୍ମୃତି ସବୁ ହାଲକା ପବନ ହୋଇ ଆପଣଙ୍କ ଗାଲକୁ ଛୁଇଁ ଚାଲିଗଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଚେତନ ଭଗତ। ଆଜି ଆମ ଜୟ ଓଡ଼ିଶା ଏଇଥିପାଇଁ ତାଙ୍କ ସ୍ମୃତି ସବୁ ଆପଣଙ୍କୁ ଶୁଣାଉଛି, କାହିଁକି ନା ଆଜି ହେଉଛି ତାଙ୍କର ଜନ୍ମଦିନ। 22 ଏପ୍ରିଲ 1974 ମସିହାରେ ଦିଲ୍ଲୀର ଏକ ପଞ୍ଜାବୀ ପରିବାରରେ ଜନ୍ମଗ୍ରହଣ କରିଥିବା ଏହି ଲେଖକଙ୍କ ଉପନ୍ୟାସ କେତେ ଯେ ପୁରସ୍କାର ପ୍ରଶଂସା ସାଉଁଟିଛି, ତାହା କେବଳ ଇତିହାସ ହିଁ କହିବ। ତାଙ୍କର ପ୍ରତ୍ୟେକଟି ଉପନ୍ୟାସ କେତେ ଯୁବକଙ୍କୁ ଯେ ରାତି ସାରା ଶୁଆଇ ଦେଇନଥିବ, ତାହା କେବଳ ସେ ହିଁ ଅନୁଭବ କରିପାରିବ ଯିଏ ତାଙ୍କର ଉପନ୍ୟାସ ସବୁ ରାତି ଅନିଦ୍ରା ହୋଇ ପଢ଼ିଥିବ। ତାଙ୍କ ଲିଖିତ 11ଟି ବ୍ଲକବଷ୍ଟର ବା ସଫଳ ପୁସ୍ତକ ମଧ୍ୟରୁ 8ଟି ଉପନ୍ୟାସ ଓ 3ଟି ନନ୍ ଫିକ୍ସନ୍ ପୁସ୍ତକ ରହିଛି। ତାଙ୍କର 5ଟି ଉପନ୍ୟାସ 5ଟି ଫିଲ୍ମର ରୂପ ନେଇ ବଲିଉଡ଼ରେ ବେଶ ଚର୍ଚ୍ଚିତ ରହିଛି। ଯଦି ତାଙ୍କର ଏହି 5ଟି ଉପନ୍ୟାସ ପଢ଼ିନାହାନ୍ତି, ତାହେଲେ ଫିଲ୍ମ ସବୁକୁ ଦେଖିଦେଲେ ହୋଇଯିବ ପଢ଼ା। ଆସନ୍ତୁ ଜାଣିବା କ'ଣ ସେ ଫିଲ୍ମ ସବୁ। ପ୍ରଥମେ ଦେଖନ୍ତୁ 2009ରେ ରିଲିଜ୍ ହୋଇଥିବା ଏହି ଫିଲ୍ମକୁ।
ए, भगवान को सुपारी दे रहा है क्या?
ए साले, तू चुप बैठ। हाँ? साला हर साल तू वायरस के साथ सेंटर में बैठ के फोटो खिंचवाता है, हम लोग साले साइड में सड़ रहे होते हैं। हाँ, इस साल तो लगता है कि साला हम लोग फोटोग्राफ के बाहर ही लुढ़क जाएंगे।
ये पता है मैं फर्स्ट क्यों आता हूँ?
क्यों?
क्योंकि मुझे मशीनों से प्यार है।
ଇଏ ହେଉଛି ଚେତନ ଭଗତଙ୍କ ଲିଖିତ 5 ପଏଣ୍ଟ ସମାନ ଉପନ୍ୟାସର କାହାଣୀ। ଏବେ ଚାଲନ୍ତୁ ଦେଖିବା ଆଉ ଏକ ସିନ୍।
गिरते संभलते चलते लड़खड़ाए, हाँ मगर ये हौसला।
2013ରେ ରିଲିଜ୍ ହୋଇଥିବା କାଇ ପୁଛରେ ସିନ୍ ସବୁ ଦେଖି ଆପଣଙ୍କର ସାଙ୍ଗମେଳ କଥା ନିଶ୍ଚିତ ମନେ ପଡ଼ିଥିବ। ଏ କାହାଣୀ ହେଉଛି The Three Mistake of Life ଉପନ୍ୟାସର କାହାଣୀ। ଏହାଛଡ଼ା 2017ରେ ରିଲିଜ୍ ହୋଇଥିବା ହାଫ୍ ଗାର୍ଲଫ୍ରେଣ୍ଡ ଫିଲ୍ମର କାହାଣୀଟି ଚେତନ ଭଗତଙ୍କ ହାଫ୍ ଗାର୍ଲଫ୍ରେଣ୍ଡ ଉପନ୍ୟାସର କାହାଣୀ ହୋଇଥିବା ବେଳେ 2014ରେ ରିଲିଜ୍ ହୋଇଥିବା ଟୁ ଷ୍ଟେଟ୍ ଫିଲ୍ମର କାହାଣୀ ବି ତାଙ୍କ ରଚିତ ଟୁ ଷ୍ଟେଟ୍ ଉପନ୍ୟାସର କାହାଣୀ ଉପରେ ଆଧାରିତ। ଏ ଦୁଇଟି ଯାକ ଫିଲ୍ମର ନାଁ ବି ତାଙ୍କ ଉପନ୍ୟାସର ଟାଇଟଲ୍ ସହ ସମାନ ରଖାଯାଇଥିଲା। ଆଜିର ଏ ବିଶେଷ ଦିନରେ ଆପଣଙ୍କୁ ତାଙ୍କ ବିଷୟରେ କିଛି ସୂଚନା ଦେବା ସହ ଚେତନ ଭଗତଙ୍କୁ ତାଙ୍କ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଜଣାଉଛି ଜୟ ଓଡ଼ିଶା ଟିମ୍। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।